ଗଣଶିକ୍ଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଢ଼ିଲା ଗଣଶିକ୍ଷକଙ୍କ ଦରମା। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କ ପାରିଶ୍ରମିକରେ ବୃଦ୍ଧି କରାଯାଇଛି। ଓଟିଇଟି ପାସ୍ କରିଥିବା ଏକ୍ସ କ୍ୟାଡର ସହକାରୀ ଶିକ୍ଷକମାନେ ପାଇବେ ବାର୍ଷିକ ଇନକ୍ରିମେଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ 12,113 ଗଣଶିକ୍ଷକ। 5ଟି ଅଧ୍ୟକ୍ଷ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ ଏବଂ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏ ପ୍ରସ୍ତାବକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ଏମ୍ଇଟି ଶିକ୍ଷକ ଏକ୍ସ କ୍ୟାଡର ଭାବରେ ନିୟମିତ କରାଯିବ। ଏହାଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହେବେ। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କ ମାସିକ ଦରମା 7,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 1121 ଜଣ ଗଣଶିକ୍ଷକ ଉପକୃତ ହେବେ। ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜାତା, ଗଣଶିକ୍ଷକଙ୍କ ଦରମା ବଢ଼ିଛି, ଯେଉଁ ନିଷ୍ପତ୍ତି ନିଆଯାଇଛି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଏନେଇ ଅନୁରୋଧ ରହିଥିଲା। ବର୍ତ୍ତମାନ ସମୟରେ ୟାକୁ ନେଇକି କେତେ ଶିକ୍ଷକ ବର୍ତ୍ତମାନ ସମୟରେ ଉପକୃତ ହେବେ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ପ୍ରେସ ବିବୃତ୍ତି ମାଧ୍ୟମରେ ଜାରି କରିଛନ୍ତି, ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ ଭାବେ ପରିଗଣିତ ହେବେ ଏବଂ ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କ ପାରିଶ୍ରମିକରେ ବୃଦ୍ଧି କରାଯିବ। ତା ସହିତ ଓଟିଇଟି ପାସ୍ କରିଥିବା ଏକ୍ସ କ୍ୟାଡର ସହକାରୀ ଶିକ୍ଷକମାନେ ବାର୍ଷିକ ଇନକ୍ରିମେଣ୍ଟ ପାଇବେ। ଏହାଦ୍ୱାରା ପାଖାପାଖି 12,113 ଗଣଶିକ୍ଷକ ଉପକୃତ ହେବେ। ଦୀର୍ଘ ଦିନ ଧରି ଗଣଶିକ୍ଷକମାନେ ଯେତେବେଳେ ବିଧାନସଭା ବସେ, ଲୋୟର ଟିଏମସିରେ ପ୍ରୋଟେଷ୍ଟ କରନ୍ତି ଏବଂ ସେମାନେ ସେମାନଙ୍କ ଦାବିକୁ ଉପସ୍ଥାପନ କରନ୍ତି। ଦୀର୍ଘ ଦିନର ଆନ୍ଦୋଳନ ପରେ ସେମାନଙ୍କର ଆଜି ସ୍ୱପ୍ନ ସାକାର ହେଇଛି ଏବଂ ଯେତେବେଳେ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସେହି ସମୟରେ ସେଇ ଗଣଶିକ୍ଷକମାନେ ବିଭିନ୍ନ ଜିଲ୍ଲାମାନଙ୍କରେ ସେମାନଙ୍କ ନିଜର ଯୋଉ ଡିମାଣ୍ଡ ରହିଛି, ଯାହା ପୂରଣ ହେଇପାରୁନଥିଲା, ସେମାନଙ୍କ ମୁଖ୍ୟ 5ଟି ସଚିବଙ୍କୁ ଅନୁରୋଧ କରିଥିଲେ ଏବଂ ପ୍ରସ୍ତାବ ମଧ୍ୟ ଦେଇଥିଲେ ଯେ ସେମାନେ ଯୋଉ ଡିମାଣ୍ଡ କରୁଛନ୍ତି ତାକୁ ଗୁରୁତ୍ୱର ସହ ନିଅନ୍ତୁ ଏବଂ ସେମାନଙ୍କ ପ୍ରସ୍ତାବକୁ ଅନୁମୋଦନ କରନ୍ତୁ। ଏହାଦ୍ୱାରା ଗୋଟେ ଭଲ ସୁଫଳ ମିଳିଲା ଗଣଶିକ୍ଷକ ମାନଙ୍କୁ ଯେ ଏହାଦ୍ୱାରା ସେମାନଙ୍କର ଯୋଉ ଦୀର୍ଘ ଦିନର ଦାବି ଥିଲା ତାହା ପୂରଣ ହେଲା। 5ଟି ସଚିବଙ୍କ ଗସ୍ତ ପରେ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଯୋଉ ପ୍ରସ୍ତାବ ଦେଇଥିଲା, ସେ ପ୍ରସ୍ତାବକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ଯୋଉ ଗୋଟେ ବଡ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ସେଥିରୁ ଯେ ଏକ୍ସ କ୍ୟାଡର ଗଣ ଶିକ୍ଷକର ଯେ ସଭାପତି ଅଛନ୍ତି ଶରତ ନାୟକ, ସିଏ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସେ ଖୁସିର ସହ ଗ୍ରହଣ କରିଥିଲେ ଏବଂ ସେ ଯାହା କହିଛନ୍ତି, ତାଙ୍କର ଯାହା ମୁଁ ଆଲୋଚନା କରୁଥିଲି ଯେ ଏହା ଦ୍ୱାରା ଦୀର୍ଘ ଦିନର ସେମାନଙ୍କର ଦାବି ପୂରଣ ହେଇଛି ଏବଂ 12,000ରୁ ଉର୍ଦ୍ଧ୍ୱ ଯୋଉ ଗଣଶିକ୍ଷକ ଦୀର୍ଘ ଦିନ ଧରି ସେମାନେ ଆଶା ଓ ଆଶଙ୍କାରେ ରହୁଥିଲେ, ସେମାନଙ୍କର ସ୍ୱପ୍ନ ପୂରଣ ହେଇଛି ଏବଂ ବହୁତ
କୁ ନେଇ ସମସ୍ତେ ଉତ୍ସାହିତ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜାତା, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଥିଲେ।